ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀକୁ ଓଢ଼ଣ ଷଷ୍ଠୀ ବୋଲି କୁହାଯାଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଯାତ୍ରା ଅନ୍ୟତମ। ଏହି ଓଢ଼ଣ ଷଷ୍ଠୀ ତିଥିଠାରୁ ଆରମ୍ଭ କରି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଠାକୁରମାନଙ୍କର ଘୋଡ଼ ଲାଗି ବେଶ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ଏହି ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀ ଦିନ ପ୍ରଥମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏହି ତିନି ଠାକୁରଙ୍କର ଘୋଡ଼ ଲାଗି ବେଶ ସକାଳ ଧୂପ ପରେ ହିଁ ଅନୁଷ୍ଠିତ ହୋଇଥାଏ। ଏହି ଘୋଡ଼ ଲାଗି ବେଶରେ ଠାକୁରମାନେ ଖଣ୍ଡୁଆ ପାଟ, ଗଡ଼ା ବା ସୂତା ବସ୍ତ୍ର, ଭେଲଭେଟ୍ କପଡ଼ାର ବସ୍ତ୍ର, ତା ସହିତ ଫୁଟା, ଟୋପର ଇତ୍ୟାଦି ପରିଧାନ କରିଥାନ୍ତି। ଏହି ବେଶକୁ ବା ଯେଉଁ ବେଶ ସାମଗ୍ରୀକୁ ଶ୍ରୀମନ୍ଦିରର ଥିବା ଯେଉଁ ଦରଜି ସେବକମାନେ ସ୍ୱତନ୍ତ୍ର ଭାବରେ ନିର୍ମାଣ କରିଥାନ୍ତି। ବଡ଼ ବଡ଼ ଘୋଡ଼, ଯାହାକି ଠାକୁରମାନଙ୍କର ବିଶାଳ ଶରୀରକୁ ସମ୍ପୂର୍ଣ୍ଣ ଆବୃତ କରି ରଖିଥାଏ। ବିଶ୍ୱାସ ରହିଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ରତ୍ନ ସିଂହାସନରେ ବିଜେ କରିଛନ୍ତି। ସେ ଏଠାରେ ମନୁଷ୍ୟ ଭଳି ଲୀଳା କରୁଛନ୍ତି ଯେ ଯେମିତି ଶୀତ ହେଲେ ମନୁଷ୍ୟମାନେ ଶୀତରେ ଥରି ଥରି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ପରିଧାନ କରିଥାନ୍ତି, ଠିକ୍ ସେହିଭଳି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସିଏ ମଧ୍ୟ ଏଠାରେ ଶୀତବସ୍ତ୍ର ପରିଧାନ କରିଥାନ୍ତି। ଶୀତ ମଧ୍ୟ ତାଙ୍କୁ ଆକ୍ରାନ୍ତ କରିଥାଏ। ସେଥିପାଇଁ ଏହି ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପ୍ରତ୍ୟହ ଅବକାଶ ନୀତି ପରେ ଏବଂ ମଧ୍ୟାହ୍ନ ଧୂପ ପରେ ଏହି ଘୋଡ଼ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ଘୋଡ଼ ଗୁଡ଼ିକ ସପ୍ତାହରେ ଯେଉଁ 7 ଦିନ, ତାର କେଉଁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ଠାକୁରମାନେ ପରିଧାନ କରିଥାନ୍ତି। ରବିବାର ଦିନ ଠାକୁରମାନେ ନାଲି ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ସେଇଭଳି ସୋମବାର ଦିନ କଳା ଛିଟ ମିଶା ଧଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ମଙ୍ଗଳବାର ଦିନ ବାରପଟିଆ ବା ପଞ୍ଚରଙ୍ଗ ମିଶା ଘୋଡ଼ ପରିଧାନ କରିଥାନ୍ତି। ବୁଧବାର ଦିନ ନୀଳ ରଙ୍ଗର ଘୋଡ଼ ଏବଂ ଗୁରୁବାର ଦିନ ହଳଦିଆ ରଙ୍ଗର ଘୋଡ଼, ଶୁକ୍ରବାର ଦିନ ଧବଳ ରଙ୍ଗର ଘୋଡ଼, ଶନିବାର ଦିନ କଳା ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି। ଏହି ଘୋଡ଼ ଗୁଡ଼ିକ ପରିଧାନ କରିବା ସହିତ ଠାକୁରମାନେ ସୁବର୍ଣ୍ଣର ମଧ୍ୟ କିଛି ଅଳଙ୍କାର ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଏହି ଘୋଡ଼ ଲାଗି ବେଶ ଅତ୍ୟନ୍ତ ଚମତ୍କାରପୂର୍ଣ୍ଣ। ମହାପ୍ରଭୁ ଏହି ଘୋଡ଼ ଲାଗି ବେଶରେ ଚୂଳ ଧାରଣ କରିଥାନ୍ତି ଏବଂ ସର୍ବାଙ୍ଗ ତାଙ୍କର ଆବୃତ ହୋଇଥାଏ। ମହାପ୍ରଭୁଙ୍କର ଏହି ଘୋଡ଼ ଲାଗି ହେଲା ପରେ ଅତି ସୁନ୍ଦର ପ୍ରତୀୟମାନ ହୁଅନ୍ତି ଏବଂ ବହୁ ଭକ୍ତ ତାଙ୍କର ଏହି ଘୋଡ଼ ଲାଗି ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସିଥାନ୍ତି। ଏହି ଘୋଡ଼ ଲାଗି ବେଶ ପ୍ରତିଦିନ ଅନୁଷ୍ଠିତ ହୁଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଘୋଡ଼ ଲାଗି ହୁଏ। ତାପରେ ଟିକେ ଟିକେ ଶୀତ ଯେତେବେଳେ କମିଯାଏ, ସେତେବେଳେ ଠାକୁରମାନେ ଆଉ ସମ୍ପୂର୍ଣ୍ଣ ଘୋଡ଼ ଲାଗି ନ ହୋଇ ଜାମା ପରିଧାନ କରିଥାନ୍ତି ବା ଠିଆ ଗୋଡ଼ ପରିଧାନ କରିଥାନ୍ତି, ଯିଏକି ସମ୍ପୂର୍ଣ୍ଣ ଭାବରେ ଫାଲ୍ଗୁନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହିଭଳି ଭାବରେ ଠାକୁରମାନଙ୍କର ଏହି ଘୋଡ଼ ଲାଗି ବେଶ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ଏହାକୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥାନ୍ତି।